ଦେଖିଛ ମାଉସୀ? ଏ ବାଟ ଦେଇ ଜଣେ ଯୋଗୀ ଯିବାର ଦେଖିଛ କି? ମଉସା,
ହଁ।
ଆଜି କଣ ଚକ ଚକ ଦିଶୁଛ, କଣ କଥା?
ହଁ, ତୋର କାଇଁ ମୋ ଉପରେ ନଜର ପଡିଲା ଝିଅ?
ମୁଁ ଅନ୍ଧାର ଦେଖିଲି କଣ ଗୋଟେ ଝିଝି ଝିଝି ଆଲୁଅ ମାରିଲା।
ତୁ ମତେ ଚିହ୍ନି ପାରିଲୁନି?
ମଉସା, ଏ ମଉସା, ମୁଁ ଏଠି ନମସ୍କାର।
ହଁ। ହଁ ରେ ମା, ମୁହିଁ ହେଇଥା। ଜୟ ପିଲାର ଭଗବାନ ମଙ୍ଗଳ କରନ୍ତୁ। ତୁ କଣ ବିବାହ ହେଲାଣି ନା କଣ?
ମଉସା, ଏଇ ବାଟ ଦେଇ ଜଣେ ଯୋଗୀ ଯିବାର ଦେଖିଛ କି?
ହଁ। ଏଇ ବାଟ ଦେଇକି ଜାଣ ଜଣେ ଯୋଗୀ ହେ ବାନା ମୁଁ ଏଠି ଥିଲି, ମୁଁ ତ ଏଠି ନଥିଲି। ମତେ କଣ ପିଲା ପଚାରୁଛୁ କଣ? ଆରେ ଇଏ ଝିଅ ପିଲାଟା ଏତେ ରାତିରେ କାହିଁକି ଆସିଲା ବୋଲି ତା ପଛେ ପଛେ ମୁଁ ଆସୁଛି। ମତେ କହୁଛି, ମଉସା, ଗୋଟେ ଯୋଗୀକି ଦେଖିଛ? କାହାର ଯୋଗୀ ପଳଉଛି, କାହାର ଯୋଗିଆଣି ପଳଉଛି, ଏମିତି ରାତି ଏକା ଚାଲିଛି ଆଉ। ଆଚ୍ଛା, ଏବାଟେ କୋଉ ଯୋଗୀ ଆସିନାହାନ୍ତି କି କୋଉ ଭୋଗୀ ଆସିନାହାନ୍ତି, ବୁଝିଲୁ? ଇଏ ବାବୁମାନେ ବସିକିରି ଯାତ୍ରା ଦେଖୁଛନ୍ତି। ସେ ଯଦି ଯୋଗୀକି ଦେଖିଥିବେ ତାହେଲେ କହିବେ, ପଚାର।
ହଉ ତାହେଲେ ଶୁଣ ହେ ସଭା ଜନେ, ବାଳୁତ ବୃଦ୍ଧ ତରୁଣେ, କେ ଦେଖିଛ ଯୋଗୀ ଜଣେ ଗଲେ ସେ କେଣେ? ଅଟନ୍ତି ସେ କାନ୍ତ ମୋର ହେ, ଛାଡ଼ି କରି ଗଲେ ପର, ଏକା କରି ଛାଡ଼ି ଗଲେ କି ଦଣ୍ଡ ଦେଲେ ଯେ। ବାପ ଭାଇର ନହିଲି ମୁଁ ଗିରସ ଛାଡ଼ି ଆଇଲି, ଦୁଇ କୂଳର ନହିଲି ମୁଁ ମଝିରେ ମଲି ଯେ। ଚାରି କୂଳେ ହେଲି ଜନ୍ମ ହେ ମୋ କରମ ବଡ଼ ହୀନ, କତ ସହିବି କେମନ୍ତ କୁହ ସାବତ ହେ। ପିଟାଇ କହୁଛି ଶୁଣ ହେ ସେ ପୁରୁଷର ଲକ୍ଷଣ, ଜାତିରେ ଯୋଗୀ ଅଟନ୍ତି ଭିକ୍ଷା ମାଗନ୍ତି ହେ। କନରେ ତମ୍ବା କୁଣ୍ଡଳ ହେ, ଗଳାରେ ରୁଦ୍ରାକ୍ଷ ମାଳ, ବାମ କରେ ଝୁଲା ବୁଣି
ସେ ଯୋଗୀ
କପାଳେ ନାଲ ସିନ୍ଦୁର ହେ, ଯୁବତୀ ହେବେ କାତର, ଚାହିଁଦେବେ ମୋହିବେ ତାଙ୍କୁ ହେ।
ସେ ଯାହାକୁ
ଏ ମତ ବେଶ ତାଙ୍କର ହେ, ପାଗ ବିଡ଼ି ମସ୍ତକର,
କରେ ରାହୁ ରହିତ
କେଡ଼େ ଶୋଭିବା ଯେ। ବୟସ ଯାଉଛି ସରି ମୁଁ ନ ପାରିଲି ଭୋଗ କରି,
ଦେବେ ଘଟାଇବା
ମୋ କଥା ଯିବ ଯେ। ଦ୍ୱିଜ ଫକୀର ହୋଇ ସେ ଯୋଗିଆଣି ଦେଖ ଯାଇ, ସେହି ଗ୍ରାମେ ଯୋଗୀ
ଥିଲା ଶୁଣି ପାରିଲା ଯେ। ହେଲେ ଝିଅ।
ମଉସା।
ଆଚ୍ଛା, ତୁ ଯୋଉ ଇଏ ବାବୁମାନଙ୍କୁ ପଚାରିଲୁ, ଆଚ୍ଛା, ଇଏ କଣ ତୋ ପ୍ରଶ୍ନର ଉତ୍ତର କଲେ?
ହଁ। ମଉସା, କେନେ ମନା କଲେ ସମସ୍ତେ।
ସେ ଯୋଗୀ ତ ଇଆଡ଼େ ଆସିନି, ଆଉ ସେ କହିବେ କଣ? ହେ ଓ ମାନସିକ ବାବୁ, ସେ ଯୋଗୀକି ଦେଖିଛ? ଦେଖିନ? ଦେଖିଲ ଟି? ହେ କୁଟିଆ ବାବୁ, ଦେଖିଛ? ହଁ, ଆଇଥିଲା।
ମଉସା।
ଚାରିଆଡ଼େ ଲକ୍ଷ୍ୟ କରିଦେବୁ ଆଉ ଗୋଟାଏ ହବ ମାନେ ଚାରିଆଡ଼େ ସେ ହବ।
ଆଉ କଣ କରିବି?
ଆଚ୍ଛା, ତୁ ଯଦି ସେ ଯୋଗୀକି ଖୋଜୁଛୁ, ଏତେ ବ୍ୟାକୁଳ ହଉଛୁ, ତାକୁ ଛାଡ଼ିପାରୁନୁ, ଆଚ୍ଛା ତାର କେମିତି ଛଟା, କେମିତି ଭଙ୍ଗୀ, ଯଦି ତାର କିଛି ରୂପ ଲକ୍ଷଣ ଗୁଡ଼ାକ କହିବୁ ସିନା ଆମେ ଜାଣିବୁ।
କହିପାରିବି?
ଆଚ୍ଛା ଦେଖି କହିଲୁ।
ତାହେଲେ କହୁଛି ଶୁଣ। ଦେଖିଛ କି ଜଣେ ଯୋଗୀ ହେ ମଉସା, ଦେଖିଛ କି ଜଣେ ଯୋଗୀ ତୁମରି ଗ୍ରାମକୁ ଆସିଥିବ ମାଗି, ଲୋକଟି ଅଳପ ରାଗି, ଲୋକଟି ଅଳପ ରାଗି, ମଉସା ହେ ଦେଖିଥିଲେ କୁହ ବେଗି, ମଉସା ହେ।
ହେଲେ ଝିଅ, ଆଚ୍ଛା ସେ ଯୋଗୀ କଣ ଔଷଧ ପତ୍ର ଦଉଛି କି?
ମଉସା। ମଉସା, ପିଲାମାନଙ୍କୁ ଔଷଧ ଦଉଛି।
ହଁ। ଆଚ୍ଛା, ଝଡ଼ା ଫୁଙ୍କା?
ହଁ ମଉସା।
ଆଚ୍ଛା, ଗଛ ଫଛ ଚଢୁଛି, ବଡ଼ ଗଛ?
ମଉସା, ଗୁଣିଆ, ବଡ ଗୁଣିଆ।
ବଡ଼ ଗୁଣିଆ।
ହଁ।
ହଁ, ଆଚ୍ଛା ତାପରେ କଣ ହେଲା ମତେ କହିଲୁ।
ତାହେଲେ କହୁଛି ଶୁଣ। ଆଉ କହିବା ଗାଇବା ଜାଣେ ହେ ମଉସା, କହିବା ଗାଇବା ଜାଣେ, ଗୁଣି ବଦ୍ୟ ବୃତ୍ତି ତାହା ସମାନେ, ଖୋଜିଲେ ନଥିବ ଜଣେ, ଖୋଜିଲେ ନଥିବ ଜଣେ, ମଉସା ହେ ଯିବ ସେ ରସିକ ପଣେ, ମଉସା ହେ।
ଆଚ୍ଛା, ସେ ଯୋଗୀ ଔଷଧ ପତ୍ର ଦଉଛି?
ହଁ ମଉସା।
ହଁ, ଆଚ୍ଛା ତାର ବୟସ କେତେ, ସେ କୋଉ ବର୍ଣ୍ଣର କହିପାରିବୁ?
କହିପାରିବି?
ଆଚ୍ଛା ଦେଖ କହିଲୁ।
ତାହେଲେ କହୁଛି ଶୁଣ। ଗୌରବର୍ଣ୍ଣର ଲୋକ ହେ ମଉସା, ଗୌରବର୍ଣ୍ଣର ଲୋକ, ହାତେ ଲାଉଥାଳ ଭାଲେ ତିଳକ, ଝୁଲା ମୁଣି ଥିବ କାଖ, ଝୁଲା ମୁଣି ଥିବ କାଖ, ମଉସା ହେ ବୟସ 25 ଠିକ।
ମାଉସା ହେଲେ ଝିଅ, ସେ ଯୋଗୀର ବୟସ ହେଲା 25 ଏବଂ ବର୍ଣ୍ଣଟା ହେଲା ଗୌରବର୍ଣ୍ଣ।
ମଉସା। ହଁ ମଉସା। ହଁ।
ହଁ, ଭଲ ଭାବରେ ଟିକେ ମନେ ରଖିଥା। ଆଚ୍ଛା, ମୁଁ ତତେ ଆଉ ଗୋଟେ କଥା ପଚାରିବି, କହିପାରିବୁ?
ପଚାରୁନା।
ଆଚ୍ଛା, ସେ ଯୋଗୀର କଣ ଚିହ୍ନ ସଂକେତ ରଖିଛୁ? ମାନେ ଚିହ୍ନ
ହଁ ମଉସା।
ଅଛି?
ହଁ।
ଆଚ୍ଛା, କଣ ତାର ସଂକେତ ରଖିଛୁ?
ତାହେଲେ କହୁଛି ଶୁଣ। ଆଉ କହିବାକୁ ମାଡ଼େ ଲାଜ ହେ ମଉସା, କହିବାକୁ ମାଡ଼େ ଲାଜ ମଉସା, ଆଉ ତା ପିଠିରେ ରହିଛି ମୋ ଚୁଡ଼ିର ଗାତ,
ହଁ, କେମିତି ହେଲା?
ଦେଖିଥିଲେ କୁହ ବେଗ, ଦେଖିଥିଲେ କୁହ ବେଗ, ମଉସା ହେ କହିଲି ତୁମରି ଆଗ, ମଉସା ହେ।
ହେଲେ ଝିଅ, ଆଚ୍ଛା ସେ ଯୋଗୀର ତୋର କଣ ତମ ଘରେ ଝଗଡ଼ା ଲାଗିଥିଲା କି, ଯାହା ଫଳରେ କି ରାଗରେ ଗୋଟେ ବିଧା ପକେଇଛି ପିଲା, ଯେହେତୁ ତାର କାଚ ଭାଙ୍ଗିକିରି ସେଇଟା ଗୋଟେ ପିଠିରେ ଗଳିକିରି ଘା ହେଇକି ଚିହ୍ନ ଅଛି, ସେ ପିଲା କହୁଛି ଆଉ।
ମଉସା। ହଁ ମଉସା।
ଆଚ୍ଛା, ଆଉ କଣ ତାର ଚିହ୍ନ ରଖିଛୁ?
ତାହେଲେ କହୁଛି ଶୁଣ। ଖରଡୁଥିଲି ମୁଁ ଶାଗ ହେ ମଉସା, ଖରଡୁଥିଲି ମୁଁ ଶାଗ ମଉସା, ଖାଇବେ ବୋଲି ସେ ହୋଇଲେ ରାଗ।
ହଁ, ବଡ ରାଗୁଆଟା ଆଉ।
ହଁ ମଉସା।
ହଁ,
ନିଆଁ କୁଣ୍ଟା ଦେଲି ଦାଗ, ନିଆଁ କୁଣ୍ଟା ଦେଲି ଦାଗ, ମଉସା ହେ କହିଲି ତୁମରି ଆଗ, ମଉସା ହେ।
ସିଏ ଖାଉଥିଲେ।
ସିଏ ଖାଉଥିଲା, ତୁ ନିଆଁ ଦେଉଥିଲୁ।
ହଁ। ହଁ।
ପିଲା ଲୋକ ଦବାର ଜାଣିଲାନି, ସେଇଟା ଗୋଟେ ଅତରକରେ ପଡ଼ିକିରି ଜଙ୍ଘରେ ଫଟକା ହେଇକିରି ଗୋଟେ ଘା ହେଇଛି। ଗୋଟେ ରହିଛି ପିଠିରେ, ଗୋଟେ ହେଲା ଜଙ୍ଘରେ। ବୟସ ହେଲା 25, ବର୍ଣ୍ଣଟା ହେଲା ଗୌରବର୍ଣ୍ଣ। ଗଲା ଉଠିଲା ଦେଖା। ଯଦି ସେ ଭାବିଲେ ପଡ଼ିବ ତାହେଲେ ଲୋକ, ନହେଲେ ନାହିଁ। ଆଉ ଆଚ୍ଛା, ମୁଁ ତତେ ଆଉ ଗୋଟେ କଥା ପଚାରି କହିପାରିବୁ?
ପଚାରୁନା।
ତୁ କଣ ପ୍ରକୃତରେ ଯୋଗୀ ଘର ଝିଅ?
କାଇଁ, କଣ ଭଳିଆ ଦିଶୁଛି କି?
ଯୋଗୀ ଘର ଝିଅ ଭଳିଆ ଦିଶୁନି ମତେ।
କାଇଁ, ଦିବାକର ପଚାରିଲ।
ହଁ, ଇଏ କଣ ଯୋଗୀ ଘର ଝିଅ ଭଳିଆ ଦେଖାଯାଉଛି ନା?
ମନା କରୁଛି କି?
ନା।
ନାଇଁ ମଉସା।
ହଁ।
ମୁଁ ଗୋପାଳ ଘର ଝିଅ।
ଆଚ୍ଛା, ତୁ ସେ ଯୋଗୀ କୂଳକୁ ଗଲୁ କେମିତି?
ତାହେଲେ କହୁଛି ଶୁଣ।
ହଁ।
ଆଉ ଗୋପାଳ ଘରେ ମୋ ଜାତ ହେ ମଉସା, ଗୋପାଳ ଘରେ ମୋ ଜାତ ମଉସା।
ହଁ।
ହଇଜାରେ ମଲେ ମୋ ତାତ ମାତ।
କେଡ଼େ କଥା କଲା ରେ
ହେଲି ମୁଁ ବଡ଼ ଅନାଥ, ହେଲି ମୁଁ ବଡ଼ ଅନାଥ ମଉସା ହେ, ପେଟକୁ ନ ମିଳେ ଭାତ।
ମାଉସା। ହେଲେ ଝିଅ, କିରେ ହୋଇଯାରେ ତୋର ପିତା ମାତା ଚାଲିଗଲେ, ଇଏ ବାଳକ ଅବସ୍ଥାରେ ତତେ ନେଲା କିଏ?
ମଉସା। ହଁ।
ସେ ତୁ ଗଲୁ ବାବା କାହା ସାଙ୍ଗରେ?
ମଉସା, ଆଇ ବୁଢୀ ଥିଲା।
ଆଇ ଥିଲା।
ହଁ।
ତାପରେ ଘଟଣାଟା କଣ ହେଲା?
ଆଇ ବୁଢୀ ମୋର ଥିଲା ହେ ମଉସା, ଆଇ ବୁଢୀ ମୋର ଥିଲା, ଖୁଆଇ ପିଆଇ ପାଖେ ରଖିଲା। ମୋ ଯୁବା ବୟସ ହେଲା, ମୋ ଯୁବା ବୟସ ହେଲା,
ମାଉସା,
ଯୋଗୀ ମାଗି ଯାଇଥିଲା।
ମାଉସା। ହେଲେ ଯୋଗୀ, ହେଲେ ମା, ଆଚ୍ଛା, ଇଏ ସେ ବାଳକ ଅବସ୍ଥାରେ ତତେ ଆଇବୁଢ଼ୀ ନେଇକି ଚାଲିଗଲା, ଖୁଆଇ ପିଆଇକି ପାଶେ ରଖିଲା, ଅର୍ଥାତ ତୋର ଯୌବନ ଅବସ୍ଥା ଆସିଲା।
ହଁ। ହଁ।
ଆଚ୍ଛା, ଇଏ ଯୌବନ ଅବସ୍ଥାରେ ସେ ଯୋଗୀ ଯୋଉ ଭିକ୍ଷା କରିବା ପାଇଁ ଯାଏ, ନିତି ତମ ଗାଁ ଭିତରକୁ ଯାଇ ନା ତମ ସାହି ଭିତରକୁ ଯାଏ ବା?
କାଇଁ, ଘର ଦୁଆରକୁ।
ଘର ଭିତରକୁ?
ଦୁଆର, ଦୁଆର।
ଓହୋ, ଘର ଦୁଆରକୁ।
ଏରୁଆରୁ।
ଏରୁଣ୍ଡି ବନ୍ଧ ପାଖକୁ ଯାଏ। ସେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯାଇଛି ଆଉ। ହଁ, ଆରେ ରହିଥିବୁ ତାକୁ ତମେ କହିଦଉଛି ତମେ କୋଉ ଗାଁକୁ ଯାଇଛ? ବିଶେଷ ଘୋଷଣା, ଠାକୁରଙ୍କ ସଦସ୍ୟତାର ମଧ୍ୟ ହୋଇ ସାହି ବୋଲି 30 ଗୋଟି ଘରେ ବ୍ୟବହାର କରିଛନ୍ତି। ଶ୍ରୀ ଶ୍ରୀ କାଳୀ ତାଙ୍କର ମଙ୍ଗଳ କରନ୍ତୁ। ହେଲେ ଝିଅ, ଆଚ୍ଛା, ତାପରେ ଘଟଣାଟା କଣ ହେଲା?
ମଉସା, ତାହେଲେ କହୁଛି ଶୁଣ। ଆଉ ମୋ ରୂପ ନୟନ ଦେଖି ହେ ମଉସା, ମୋ ରୂପ ନୟନ ଦେଖି ମଉସା ମା, ଆମ ଦ୍ୱାରେ ବସି ମତେ ଠାରିଲା ଆଖି।
ହଁ। ଓ, କଣ କହୁଛ?
ମୋ ମନ ରହିଲା ଲାଗି, ମୋ ମନ ରହିଲା ଲାଗି ମଉସା ହେ, ଧରମକୁ କଲି ସଖୀ।
ମାଉସା, ବୁଝିଲ ବାନାବଣ, ସେ ଯୋଗୀ ପୁରା ତାଙ୍କ ଦୁଆର ପର୍ଯ୍ୟନ୍ତ ଯାଇଛି, ବୁଝିଲ? ସେ ଦୁଆର ପର୍ଯ୍ୟନ୍ତ ଯିବା ଭିତରେ ଯୋଗୀର ଲକ୍ଷ୍ୟ ପଡିଛି ଆ ଉପରେ, ଆ ଲକ୍ଷ୍ୟ ମଧ୍ୟ ତାପରେ ପଡିଛି। ଭାରି ସୁନ୍ଦରିଆ ଯୋଗୀଟେ ହେଇଥିବ ମଧ୍ୟ ଜଣା ପଡୁଛି। ଆଉ ଏଇ ପିଲା ତ ମହା କନ କନ ପିଲା ନା, ଚାରିଆଡ଼େ ଖାଲି ହସି ପକଉଛି, ବୁଝିଲ? ବା ନଜର ୟା ପରେ, ୟା ନଜର ତାପରେ, ମାନେ ମନକୁ ମନ ମିଶିଲା, ଆଖିକି ଆଖି ମିଶିଛି। ସେଠୁ ସେ ଗୋଟେ କଣ କଲେ ନା ଗୋଟେ ଧର୍ମକୁ ସାକ୍ଷୀ ରଖି, କାଇଁ କାଳିଆ କୁକୁର ଲାଙ୍ଗୁଡ଼ ଧରିକି ସାକ୍ଷୀ ରଖିଦେଲେ।
ମଉସା, ନଥିଲେ ପରା କେହି।
ଆଚ୍ଛା, ତାପରେ ଘଟଣାଟା କଣ ହେଲା?
ତାହେଲେ କହୁଛି ଶୁଣ। ଆଉ ଭିକ୍ଷା ମଗା ଶେଷ ହେଲା ହେ ମଉସା, ଭିକ୍ଷା ମଗା ଶେଷ ହେଲା ମଉସା, ଆଇ ବୁଢୀ ମୋର ଘରେ ନଥିଲା, ମତେ ଘେନି ଚାଲିଗଲା, ମତେ ଘେନି ଚାଲିଗଲା ମଉସା ହେ, ମୋହିନୀ ମନ୍ଦର କଲା।
ହଁ, ତାପରେ କଣ ହେଲା? ମାଉସା, ହେଲେ ଝିଅ, କିରେ ତୁ ତ ସବୁ ଜାଣିଛୁ, ସିଏ ଜଣେ ବଡ ଗୁଣିଆ, ଔଷଧ ପତ୍ର ଦଉଛି, ଗଛ ଚଳଉଛି।
ମଉସା।
ଆଚ୍ଛା।
ସେ ଯୋଗୀ କଥାରେ ପଡ଼ିକିରି ପଳେଇ ଆସିଲୁ। ଘରେ ସେ ଯୋଗୀ କୁଆଡ଼େ ତା ବାଟେ ଦେଇକି ସେ ଗଲାଣି, ତୁ ଏବେ ତାକୁ ପଛରେ ପଡୁଛୁ, ଖୋଜୁଛୁ, ପାଉନୁ। କଥାରେ ଅଛି, ନାରୀ ବଳା ପାଣି ବଳା, ଯେଣିକି ବୁଡ଼ିବ ସେଣିକି କଳା। ବୁଝିଲ ନା? ଆଚ୍ଛା, ମୁଁ କହିବା କଥା ବାନାବର ଗୋଟେ କଥା, ୟା କହିବା ତାହା କହିବା, ଖାଲି କଣ ଯୋଗୀର ଭୁଲ, ଏଇ ପିଲାର ଭୁଲ ନୁହେଁ?
ମଉସା।
ହଁ, ରୁହ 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 ରୁହ। ତୁ ସେ ଯୋଗୀ କଥାରେ ପଡ଼ିକିରି ଇଏ ଘରୁ ପଦାକୁ ଗୋଡ଼ କାଢିବାଟା ତୋର ଠିକ ନା ଭୁଲ?
ଚୁମ୍ବକ ଦେଶନେ ଲୁହା ହେ ମଉସା, ଚୁମ୍ବକ ଦେଶନେ ଲୁହା ମଉସା, ଦେଶନେ ରମଣୀ ପୁରୁଷ ମାୟା, ତୁମେ କି ନ ଜାଣ ତାହା, ତୁମେ କି ନ ଜାଣ ତାହା ମଉସା ହେ, ଦୈବ ଲେଖିଛି ଏହା ମଉସା ହେ।
ହଁ। ହଁ, ତାପରେ? ନା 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 ନା। ଆରେ ଦଇବ ତ ସେୟା ଲେଖିବ, ହେଲେ ଆମେ ତ ପୁଣି ସତରେ କହିକି ରହିବା ନା, ନା କଣ କହୁଛ ବାନାବର? ଆଚ୍ଛା ହଉ, ଅଭାବ।
ଅଭାବେ ସ୍ୱଭାବ ନାଶ ହେ ମଉସା, ଅଭାବେ ସ୍ୱଭାବ ନାଶ ମଉସା, ଆଉ ମୁଁ ବୁଝାଇ କହିବି କିସ, କୁହ ମୋ ଯୋଗୀ ସନ୍ଦେଶ, କୁହ ମୋ ଯୋଗୀ ସନ୍ଦେଶ,
ହଁ। ହଁ, ମଉସା ହେ,
ଶୁଣି ମନ ହେଉ ତୋଷ।
ମଉସା ହେ। ଆରେ ଝିଅ, ତୁ କହିବାଟା ସତ କଥା, ଇଏ ଅଭାବଟା ସମସ୍ତଙ୍କୁ ଲାଗିଛି, ତତେ ନାଇଁ କି ମତେ ନାଇଁ କି ତମକୁ ନାଇଁ, ନା କଣ ବାନାବର କହୁନ?
ମଉସା,
ଆଚ୍ଛା, ଇଏ ଅଭାବ ସକାଶେ ଆଜିକାଲିକା ପିଲାମାନେ ଜାତିଗତ ସବୁ ଭୁଲିଗଲେଣି, ନା କଣ କହୁଛ? ହଉ, ଯାହା ତ ହବାର କଥା ହେଲାଣି, ସେ ଯୋଗୀ ତ ଯୋଗୀ ବାଟ ଗଲାଣି, ତୁ ତ ବର୍ତ୍ତମାନ ଅଧେ ଖୋଜୁଛୁ, ଏବେ ବର୍ତ୍ତମାନ ତାକୁ କୁଆଡ଼େ ଯିବୁ ଖୋଜିବା ପାଇଁ?
ଏ ସାନ ସାଇଡ ଯିବୁ ଖୋଜିବାକୁ,
ହଁ, ଏଇ ଖଟିଆକୁ ଟିକେ ଯା, ଏଇ ପାଖରେ ଥା, ବୁଝିଲୁ ନା?
ଏ ଖଟିଆକୁ ଟିକେ।
ସେଇଭଳିଆ ଯୋଗୀ ଯଦି ଏଠିକି ଆସିବ, ମୁଁ ତାକୁ ତାହେଲେ ଅଟକି ରଖିବି। ଆଉ
ହଁ, ମତେ ଟିକେ ଖବର ଦବ।
ବିଶେଷ ଘୋଷଣା ଠାକୁରଙ୍କ ସାନ୍ନିଧ୍ୟରେ।